ରୋମାଣ୍ଟିକ ମୁଡର ରୋମାଣ୍ଟିକ ଦୃଶ୍ୟ ସବୁ ସୁଟିଂ।
ରୁହ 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 ରୁହ, କଣ କହିଲ? ରୋମାଣ୍ଟିକ ମାନେ ଏଇ ଯୋଉ କୁଣ୍ଢିଆ କୁଣ୍ଡି ତ?
ହଁ, ସେଇ କୁଣ୍ଢିଆ କୁଣ୍ଡି।
ଠିକ ଅଛି, କରୁନ, ମୁଁ କଣ ମନା କରୁଛି? ନାଇଁ, ଏଠିକି ଆସୁଛି।
କରନ୍ତି ଯେ, ହେଲେ ହିରୋ ହିରୋଇନ କୋଉଠୁ ପାଇ?
ହେ ଭଗବାନ! ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କଣ ହିରୋ ହେଇଗଲେ ଚଳିବନି?
ଚଳିବ ତ, ଚଳିକିରି ବଳିବ ନା।
ତାହେଲେ ପୁରା ନାଚା ନାଚି କାମଟା ଆରମ୍ଭ କରିଦିଅ। ହଁ, ଏଇ ଜାଗାଟା ବି ନିରୋଳାଟା ପୁରା ଅଧିକା ଅଛି, ଯେମିତି ନାଚିବା କଥା ନାଚ।
ଠିକ ଅଛି, ପାଖକୁ ଆସ।
ପାଖକୁ ଯିବି? ହଉ ତାହେଲେ ପାଖକୁ ଆସିଲି।
ଆହୁରି ପାଖକୁ ଆସି କ୍ଲୋଜ ଭାବରେ ମତେ ଜାବୁଡି ଧର।
ହଉ, ଧରିଲି।
ଆହୁରି ପାଖକୁ ଆସି ଆଲିଙ୍ଗନ ପୂର୍ବକ ମତେ ଜଡେଇ ଧର।
ଧରିଛି ପରା।
ଓଠ ସହିତ ଓଠକୁ ମିଶାଇ ଲିପ୍ କିସ୍ ଗୋଟେ ଦିଅ।
ନାଇଁ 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 ନାଇଁ।
ଆରେ ଦିଅ, ଆଗ ପ୍ରାକ୍ଟିସଟା କରିଦିଅ।
ନାଇଁ ନାଇଁ, ମୋ ଦେହ ପୁରା ନାଚି ହେଇଯାଉଛି।
ଆଉ ପ୍ରଥମେ ପ୍ରଥମେ ସେମିତି ହବ, ଅଭ୍ୟାସ ହେଇଗଲେ ଗଲା ଆଉ।
ନାଇଁ ନାଇଁ ନାଇଁ, ମତେ ତ ଲାଜ ଲାଗୁଛି।
ଆଉ ଲାଜ କଲେ କଣ ତମେ ହାଇଲାଇଟ ହେଇପାରିବ? ଲାଜ ଛଡେଇବାକୁ ପଡିବ ନା।
ତମେ ଯାହା କହିବ ମୁଁ କରିବି, ହେଲେ ମୁଁ ହାଇଲାଇଟ ହେବି।
ଠିକ ଅଛି, ତାହେଲେ ହିରୋଇନ ଯେମିତି ହିରୋକୁ କିସ୍ ଦିଏ, ସେମିତି ଗୋଟେ କିସ୍ ଦିଅ।
ହଉ ତାହେଲେ ଦଉଛି।
ଯା ଶଳା, ଠିକ ହିଟ୍ ହେଲା ବେଳକୁ ଏ ଶଳା ପ୍ରଚାର ଗାଡ଼ିଟା ଇଆଡ଼ିକି ଆସିବାର ଥିଲା। ଆରେ ଗାଁ ଗଣ୍ଡା ଘର ଦ୍ୱାରରେ ସିନା ଭୋଟର ମାନେ ଅଛନ୍ତି, ହେଲେ ନିର୍ଜନ ଆଞ୍ଜନ ଜାଗାରେ କୋଉଠୁ ଭୋଟର ମାନେ ଅଛନ୍ତି ଇଆଡ଼େ ମାଡ଼ି ଆସୁଛନ୍ତି?
ଇଆଡକୁ ଆସିଲାନି ଯେ ମୋ ଗରମ ଦେହରେ ପାଣି ଛିଞ୍ଚି ଦେଲ।
ମୋର ବି ଠିକ ଗାଡ଼ିଟା ଗଡ଼ିଲା ବେଳକୁ ଏ ଶଳା ଇଆଡ଼େ ମାଡ଼ି ଆସେ। ଇଚ୍ଛା ହଉଛି ଶଳାଙ୍କୁ
ନାଚେଇ ଦବାକୁ। ମଥୁର ଭାଇ, ଆମ ମୋ ବାଇଆଡେ ଆସିଲାଣି, ଆମେ ଏଇନେ କଣ ନାଚିବା? ସିଏ ନା ଆମକୁ ନାଚିଦେବ। ମୁଁ ଏବେ କଣ କରିବି?
ବଡ ଝାମେଲା ହେଇଗଲା।
ଆମେ ଏବେ କଣ କରିବା?
ଛେନା ଗୁଡ ପାଚିଲା କଦଳୀ କରିବା। ତୁ ଯା, ସେ ବୁଦା ଘରେ ଲୁଚ। ମୁଁ ତାକୁ ଯେନ ତେନ ପ୍ରକାର ବୁଝାସୁଝା କରି ଛାଡ଼ିଲା ପରେ ତୁ ଏଠିକି ଆସିବୁ।
ତାହେଲେ ମୁଁ ଯାଉଛି।
ହଉ ଯା।
ଯାଉଛି।
ଶଳା ବୁଢା ଦି ଦି ଥର ମୋ ଖାଦ୍ୟରେ ଧୂଳି ଦେଲା। ହେ ପ୍ରଭୁ, ତୁ ଥିଲେ ବୁଝି।
କିଏ କିରେ ବାପା, ଏ ନିର୍ଜନ ସ୍ଥାନଟାରେ କଣ ଠିଆ ହେଇଛ? କଣ ବୋଦାଳିଆ ବୋଦାଳିଆ ଗନ୍ଧ ହଉଛି।
ମୋ ମାଓବାଦୀ ଗୋଟେ ଏମଏଲଏ କ୍ୟାଣ୍ଡିଡେଟକୁ ଅପହରଣ କରିବାକୁ ଆସିଛି।
ଆରେ ବାପା, କାହା ବେଳା ଖରାପ ପଡ଼ିଲା କିରେ? କାହା ଉପରେ ତୋ ଟାର୍ଗେଟ?
ଶାବଳ ଚିହ୍ନ ଯାହାର, ସେ ମିନତୀ ପ୍ରଧାନ ଆମର ଟାର୍ଗେଟ। ମୋ ଟାର୍ଗେଟ ମିନତୀ।
ଶେଷରେ ଆମରି ନେତାଙ୍କ ଉପରେ ତମ ଟାର୍ଗେଟ?
ଖାଲି ନେତା ନୁହନ୍ତି, ନେତାଙ୍କ ସହିତ ତା କର୍ମୀମାନଙ୍କୁ ବି ଆମେ ଅପହରଣ କରିବୁ।
ଏ ବାପା, ଏ ଏ ଏ ବାପା, ମୁଁ ନିରୀହଟାରେ, ତୁ ଯାହାକୁ ନବା କଥା ନେ, ହେଲେ ମତେ ଛାଡ଼ିଦେ। ଶଳା ଘରେ ମୋର ସ୍ତ୍ରୀ ନାହିଁ କି ଶଳା ଝିଅଟା ବାହା ହେଇନି, ଶଳା ମୋ ସଂସାର ଉଚ୍ଛନ୍ନ ହେଇଯିବ ରେ ବାପା।
ତମେ ମୋଟେ ବ୍ୟସ୍ତ ହୁଅନି, ତମ ଝିଅ ଦାୟିତ୍ୱ ଆମର। ଆମେ ତାକୁ ଆମ ଗ୍ରୁପରେ ସାମିଲ କରିବୁ।
ହଁ ବାପା, ତାକୁ ବରଂ ନେଇଯା, ମତେ ଛାଡ଼ିଦେ। ମୋର ଅନେକ ପ୍ରୋଜେକ୍ଟ ଫୋଜେକ୍ଟ କାମ ବାକି ଅଛି, ମୁଁ ତାକୁ ଶେଷ କରିକି ତୋ ପାଖରେ ଯାଇକି ପହଞ୍ଚିବି। ତେଣିକି ତୋ ଇଚ୍ଛା, ମାଇଲେ ମାରେ, ରଖିଲେ ରଖ।
ଠିକ ଅଛି, ତମେ ଯାଅ।
ହଁ।
ତମେ ବଞ୍ଚିଗଲ ବୋଲି ଜାଣ।
ହଁ।
କିନ୍ତୁ ଏକଥା ମନେ ରଖ, ତମେ ତମ ଝିଅ ବଦଳରେ ଗଲ, ମାନେ ତମ ଝିଅ ଯୋଗୁ ବଞ୍ଚିଗଲ।
ହଉ। ହଉ। ହଉ ବାପା, ତାହେଲେ ମୁଁ ଯାଉଛି।
ଶୀଘ୍ର ଯାଅ, ନହେଲେ ଆମ ଗ୍ରୁପ ଆସି ପହଞ୍ଚିଯିବେ।
ହଁ। କଣ କହୁଛୁ?
ତମ ବେଳା ଖରାପ କରିଦେବେ।
ହଉ ବାପା, ମୁଁ ପିନ୍ଧି ହେଇକି ଚାଲିଲି, ତୁ କିଏ ବଜାରିଆ କଥା ହଉଛୁ, ମୁଁ ଚାଲିଲି।
ଓହୋ, ଗୋଟେ ଗ୍ରହ ଗଲା। ଆସ ପ୍ରିୟ, ଆଉ ଆଉ ଡେରି କରନି।
ନାଚୁଛି।
ହଇରେ ଶଳା, ତୁ ମାଓବାଦୀ ହେଇକି ଆଇଥିଲୁ? ଏଁ? କେଡ଼େ ସାହସ କିରେ ତୋର, ତୁ ମୋ ଘର ଭିତରେ ବଇଛୁ?
ବାପା, ସିଏ
ସିଏ ବାପା କିଛି କିଛି ନୁହଁ, ଘରକୁ ଚାଲେ, ତା ପିଠି ଦେଲେ ମୁଁ ଫଟଉଛି ଦେଖିବୁ। ତତେ ଶଳା ଘରେ ପୁରେଇବି, ଚାବି ଦେବି, ତୋ ପେଟ ଆଜି ଗୋଟେ ବାମ୍ଫା ବାମ୍ଫି ନ ହବ, ତୋ ଝାଡ଼ା ପ୍ରଶ୍ୱାସ ସବୁ ବନ୍ଦ।
ନାଇଁ
ତୋ ପେଟ ଫିମ୍ପେଇକି ଫାଟିଯିବ।
ତା ପେଟ ବାଟିଲେ କଣ ଶଳା, ତୋ ପିଠି ଆଜି ମୁଁ ବଟେଇବି ଶଳା, ତାରିଣୀ ବଜା ମହିଆ ଗନ୍ଧଉଛି।